ବିସିସିଆଇ ସୋମବାର ଏସିଆ କପ୍ 2022 ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଦଳର ଅଧିନାୟକ ରୋହିତ ଶର୍ମା ହେବାକୁ ଯାଉଛନ୍ତି ଏବଂ ଅନେକ ତାରକା ଖେଳାଳି ମଧ୍ୟ ଏହି ଦଳକୁ ଫେରିଛନ୍ତି। ଏସିଆ କପ୍ 2022 ଅଗଷ୍ଟ 27ରୁ ୟୁଏଇ ମାଟିରେ ଆରମ୍ଭ ହେବାକୁ ଯାଉଛି। ଯଦିଓ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଟିମ୍ ଇଣ୍ଡିଆରେ ଅନେକ ତାରକା ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। କିନ୍ତୁ ଏହିପରି ଜଣେ ବ୍ୟାଟ୍ସମ୍ୟାନ୍ ଏହି ଦଳରୁ ବାହାରିଛନ୍ତି, ଯିଏ ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏସିଆ କପ୍ ପାଇଁ ଭାରତୀୟ ଦଳରେ ଅନେକ ମାରାତ୍ମକ ବ୍ୟାଟ୍ସମ୍ୟାନ୍ ସ୍ଥାନ ପାଇଛନ୍ତି। କିନ୍ତୁ 2022 ମସିହାରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିବା ଶ୍ରେୟସ ଆୟର ଏହି ଦଳରେ ସ୍ଥାନ ପାଇପାରିନାହାନ୍ତି। ଶ୍ରେୟସ ଆୟର ଚଳିତ ବର୍ଷ ଟି-20 ଫର୍ମାଟରେ ଭାରତ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। କିନ୍ତୁ ଚୟନକର୍ତ୍ତାମାନେ ତାଙ୍କୁ ଏସିଆ କପ୍ ପାଇଁ ରିଜର୍ଭ ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଗତ ବର୍ଷ ଟି-20 ବିଶ୍ୱକପ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଶ୍ରେୟସ ଆୟର ଏସୀୟ ଦେଶମାନଙ୍କରେ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଚୟନକର୍ତ୍ତାମାନେ ତାଙ୍କୁ ବାହାରେ ରଖିବା ଭଲ ବୋଲି ଭାବିଛନ୍ତି। 2022 ବର୍ଷ ଶ୍ରେୟସ ଆୟରଙ୍କ ପାଇଁ ବହୁତ ଭଲ ଥିଲା। ବିଶେଷ କରି ଟି-20 ଫର୍ମାଟରେ ଏହି ଖେଳାଳିଙ୍କ ବ୍ୟାଟରୁ ବହୁତ ରନ୍ ଆସିଥିଲା। ଶ୍ରେୟସ ଆୟର ଚଳିତ ବର୍ଷ ଟି-20 ଫର୍ମାଟରେ ମୋଟ 14ଟି ମ୍ୟାଚରେ 449 ରନ୍ ସଂଗ୍ରହ କରିଥିଲେ।